କାହିଁ ଦୁହେଁ ଲାଗିଛ କଳି? କ'ଣ ରହିଛି ତୁମର ଅଳି? କହିବ କି ମୋତେ ଖୋଲି କରି? ଦିଦି, ଦେଖୁନା, ଇଏ କହୁଛି ମନ ମୋ ହେଉଛି ବିକଳି, ଖାଇବ ଚିକେନ ଚକୁଳି। ଆଚ୍ଛା, କଥା ଯାଇ ଏଇଠି। ଠିକ୍ ଅଛି, ବନେଇଦେବି, ଯାଅ ଅପେକ୍ଷା କର ସେଇଠି। ଯଦି ଦୁଷ୍ଟ ହେବ ଦୁଇ ଜଣ, ଜମା ଦେବି ନାହିଁ କହୁଛି। ଠିକ୍ ଅଛି ଦିଦି, ଯାଅ ବନେଇ ଆଣିବ, ବସିଛୁ ଆମେ ଏଇଠି। Okay, good good. ଏବେ ମୁଁ ଯାଉଛି ବନେଇବାକୁ। ତ ହାତରେ ଧରିଛି ଡଲା, ଏବେ ମୁଁ ସଜାଡ଼ି ଦେବି ଚୁଲା। ତ ଏବେ ସେଥିରୁ ମୁଁ ନେବି ଆଳୁ। ଆଳୁକୁ ଦେଇଛି ଗୋଲ ଗୋଲ ଧରି ଆମେ କାଟିବା ତାକୁ ଛଡ଼େଇ ଦେଇ ଚୋପା। ଆଳୁ ଏବେ କାଟିଦେଲି। କଡ଼େଇରେ ତାକୁ ଫ୍ରାଏ କରିବା ଲାଗି ମୁଁ ତାକୁ ଏବେ ତେଲ ଦେଲି। ଓକେ, ତ କଢ଼େଇରେ ତେଲ ଦେଲି। ଏବେ ସେଥିରେ ମୁଁ ଆଳୁ ଦେଇଦେଲି। ତେଲ ମୋର ଗରମ ହେଇଯାଇଛି। ଏବେ ଆମେ ସେଥିରେ ଆଳୁ ଏବେ ଦେଇଦେବା। ଆଳୁ ଦେଇକି ତାକୁ ଭଲ ଭାବରେ ନାଲି ହେବା ପର୍ଯ୍ୟନ୍ତ ତାକୁ ଆମେ ଫ୍ରାଏ କରିଦେବା। ଗୋଟେ ଗୋଟେ କରିଦେବା। ତେଲ ଗରମ ହେଇଯାଇଛି ଅଲରେଡ଼ି ଆମର ବହୁତ। ତ ଏବେ ଆମକୁ ସେଥିରେ ଦେବା କ'ଣ ନା, କଡ଼େଇରେ ଏବେ ଦେବି ଲୁଣ। କହିବି କି ତାର କି ଗୁଣ, ସେ ପରା ସମସ୍ତଙ୍କ ପ୍ରିୟ ଜାଣ। ଓକେ, ଏବେ ଆମେ ତେଲ ପକେଇ ଦେଇଛି ଲୁଣ। ଏବେ ଗୋଟି ଗୋଟି କରି ଆଳୁକୁ ଆମେ ତା ସହିତ ମିଶାଇବା ଜାଣ। ଏବେ ଆମ ପାଖରେ ଅଛି କ'ଣ, ଗୋଟେ ଛୋଟ ଢାଙ୍କଣାକୁ ଏବେ ଆମେ ତା ଭିତରେ ଢାଙ୍କିଦେବା। ମସଲା କରିବା ଏବେ। ତା ପାଇଁ ଦରକାର ଅଦା, ରସୁଣ, ପିଆଜ, ଲଙ୍କା ଦେବେ। ଅଲଗା ଅଲଗା କରି ବାଟି ନେଲି। ଛୋଟବେଳେ ବାପାଙ୍କ ରୋଷେଇ ଏମିତି ଥିଲା, ହାତ ଚାଟି ଭାତ ମୁଁ ଖାଉଥିଲି। ଆଜି ବାପାଙ୍କ ରୋଷେଇ କରୁଛି, ପୁରା ମନ ଧ୍ୟାନ ଦେଇ ଦେଇଛି। ଏବେ ଢାଙ୍କୁଣୀ ଉଠାଇଦେବା। ଆଳୁ ଏବେ ହୋଇଛି କି ନାହିଁ ଦେଖିବା। ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି, ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ନହେଲେ ଆମ ଦୁଇ ଜଣ ଚଢ଼େଇ ଆପଣଙ୍କ ଘରେ ପଶି ସବୁ ଖାଇଦେବେ। ଚିକେନ କ'ଣ ଦେଖାଉଛ, ମସଲା ଗୋଳାଅ, ସେଥିରେ ଯାହା ରଖିଛ, ଏମିତି କହନ୍ତି ବାପା। ମନେ ପଡ଼ିଯାଉଛି ସେଇ କଥା। ତାଙ୍କ ରୋଷେଇ ଟିକେ ଟିକେ ଆପ୍ଲାଏ କରିନେଉଛି, ଏଇଟା ସତ କଥା। ଟିକେ ପିଆଜ, ଟିକେ ଅଦା, ଟିକେ ରସୁଣ, ଟିକେ ତେଲ ଦେଇ ଗୋଳାଇ କିଛି ସମୟ ରଖିଦେବ, ତା ଭିତରେ ମସଲା ଠିକରେ ଲାଗିଯିବ, ଏମିତି କହନ୍ତି ବୋଉକୁ ମୋର ବାପା। ସାଙ୍ଗମାନେ, ଏବେ ଏଇ ଟ୍ରିକ୍ ମୁଁ ବି ଆପ୍ଲାଏ କରିଛି। ଦେଖିବା ଶେଷକୁ ଆମର କେମିତି ହେଉଛି। ଓକେ, ତ ଏବେ ମୁଁ ସେଥିରେ ତେଲ, ସୋରିଷ ତେଲ, ହଳଦୀ, ଲୁଣ, ସବୁ ଯାକ ମସଲା ଗୋଳେଇ ଦେଇଛି। ଗୋଳେଇ ଦେଇକି ତାକୁ ଏବେ ମୁଁ ଚିକେନର ଭଲ ଭାବରେ ତାକୁ ମିକ୍ସ କରିଦେବି। ମିକ୍ସ କରିଦେଇ ତାକୁ ଗୋଟେ ସାଇଡ଼ରେ ମୁଁ ତାକୁ ରଖିଦେବି। କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ତାକୁ ଏବେ ରଖିଦେବି। ଦେଖନ୍ତୁ କେମିତି ମୁଁ ଏବେ ରଖିଦେଇଛି। ଏବେ ଆମେ ଯିବା ଆମର ଆଳୁ ଭାଇନାଙ୍କ ପାଖକୁ। ଦେଖନ୍ତୁ, ଏବେ ଆମର ଆଳୁ ହୋଇଛି କି ନାହିଁ ଟିକେ ଚେକ୍ କରିନେବା। ଆରେ ବା, ବହୁତ ସୁନ୍ଦର ହେଇଯାଇଛି ଆମର ଏବେ ଆଳୁ। ଏବେ ହୋଇଗଲା ଆଳୁ ଫ୍ରାଏ, କରିବା ତାକୁ ବାଏ ବାଏ। ଏବେ ମୁଁ ଗୋଟେ ପାତ୍ରକୁ ତାକୁ ବାହାର କରିଦେବି। ଯେମିତି କରନ୍ତି ମୋର ବାପା, ଗୋଟେ ପାତ୍ରକୁ ବାହାର କରିକି ସାଇଡ଼ରେ ରଖିଦିଅନ୍ତି। ତାପରେ କ'ଣ କରନ୍ତି, ଏବେ ଗରମ ସୋରିଷ ତେଲ ଦବା, ସେଥିରେ ଗୋଟା ମସଲା କିଛି ତେଜପତ୍ର, ଲବଙ୍ଗ, ଧନିଆ, ପାନମଧୁରୀ, ଜିରା, ବଡ଼ ଅଳେଇଚ, ଛୋଟ ଅଳେଇଚ, ସାଙ୍ଗକୁ ଗୋଲମରିଚ। ଏବେ ଗରମ ସୋରିଷ ତେଲ ଆମର ଦେଇଦେଲେ ସାରି ସବୁ ଗୋଟା ମସଲା। ଏବେ କିଛି ଛାଡ଼ିଦେଲି କି କହିଲ? ନାଇଁ ନାଇଁ, ସବୁ ପକେଇଛି। ଏବେ ତାକୁ ଟିକେ ଏପଟ ସେପଟ କରିଦେଉଛି। ତାର ଏବେ ବାସ୍ନା ଚାରିଆଡ଼କୁ ମୋର ମହକି ଯାଉଛି। ବାବା, କେତେ ସୁନ୍ଦର ବାସ୍ନା ହେଉଛି। ତ ଏବେ ମୁଁ ଗୋଳେଇ ଦେଇ ସବୁ ଯାକ ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବି। ମୋ ତେଲ ସହିତ ଭଲ ଭାବରେ ସେ ମିକ୍ସ ହେଇଯିବ। ତ ଏବେ ସେଥିରେ ଏବେ ଆମେ କ'ଣ ଦେବା ନା, ଦେଖନ୍ତୁ, ଭଲ ଭାବରେ ଫୁଟିଗଲା।
ଏବେ ସେଥିରେ ଆମେ କ'ଣ କରିବା ନା, ଛୋଟ କଞ୍ଚା ଲଙ୍କା ଟିକେ କାଟିକି ରଖିଥିଲି। ଏବେ ତାକୁ କଞ୍ଚା ଲଙ୍କା ଟିକେ ପନିକିରେ କାଟିକି ଟିକେ ଫାଳ କରିକି ଏବେ ସେଥିରେ ପକାଇଦେବା। ତାର ବାସ୍ନା ହେବ ଆଉ ରାଗ ବି ଟିକେ ରହିବ, ଟେଷ୍ଟ ବି ବଢ଼ିଆ ଲାଗିବ। କଞ୍ଚା ଲଙ୍କା ଦେଇଦେଲି। ଏବେ କ'ଣ କରିବା ଆମେ ସେଥିରେ ନା, ଭଲ ଭାବରେ ତାକୁ ମିକ୍ସ କରିଦେଲେ ଲଙ୍କା ସହିତ ବି ଭଲ ଲଙ୍କା ଯେମିତି ହେଇଯିବ ଟିକେ, ତା ସହିତ ତା ବାସ୍ନା ବି। ଏବେ କ'ଣ କରିବା ନା, ଲଙ୍କା ହଳଦୀ ଗୁଣ୍ଡ ଗରମ ତେଲକୁ କରେ ନାଲି, ହସୁଥାଏ ଖିଲି ଖିଲି। ଏବେ ଲଙ୍କା ହଳଦୀ ଗୁଣ୍ଡକୁ ମଧ୍ୟ ଭଲ ଭାବରେ ତା ସହିତ ମିକ୍ସ କରିଦେବା। ଏବେ ଆମର ତେଲ ହେଇଗଲା ନାଲି ନାଲି। ଏବେ ମୁଁ କ'ଣ କରିଛି ନା, ପିଆଜ କଟା ମସଲା ବଟା, ଚାଳ ଉପରେ ବସିଛି ବିଲେଇ ନାନୀ, କରୁଛି ମୋତେ ହଟ ହଟା। ପିଆଜ ରେଡ଼ି। ଏବେ ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଭଲ ଭାବରେ ତାକୁ ମିକ୍ସ କରିଦେବା। ଆଉ ଟିକେ ଭଲ ଭାବରେ ନାଲି ନାଲି ହେବା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼ାଇ ଦେବା। ଏବେ ଢାଙ୍କଣା ହଟେଇଲି, ଦେଖିଲି ପିଆଜ ମୋର ହୋଇଛି କି ନାହିଁ। ଭଲ ଭାବରେ ତାକୁ ମିକ୍ସ କରିଦେଲି। ଭଲ ଭାବରେ ଆଉ ଥରେ ତାକୁ ଘୋଡ଼େଇ ଦେଲି। କିଛି ସମୟ ପରେ ନିଶ୍ଚୟ ଭାବରେ ଆମେ ଦେଖିବା ଆମର ପିଆଜଟି ହେଇଯାଇଥିବ। ଏବେ ଫଟାଫଟ ଏବେ ଦେଖିବା। ଏବେ ଢାଙ୍କଣା ବାହାର କରିଦେବା। ବାରେ, କି ସୁନ୍ଦର ଭାବରେ ଆମର ଏବେ ପିଆଜ ଫୁଟି ଯାଇଛି। ପିଆଜ ମଧ୍ୟ ପୁରା ନାଲି ନାଲି ହେଇଯାଇଛି। ଏବେ ପିଆଜ ଆମର ପୁରା ରେଡି। ଦବା ତାକୁ। ଏବେ ଦବା ରସୁଣ ବଟା। ତ ରସୁଣ ବଟାକୁ ମୁଁ ଦେଇଦେଲି ଯେତିକି ରଖିଥିଲି। ଆଗେ ରସୁଣ ଦେଲି। ରସୁଣକୁ ଭଲ ଭାବରେ ମୁଁ ଏବେ ସେଥିରେ ମିକ୍ସ କରିଦେବି। ତ ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ରସୁଣଟି ମଧ୍ୟ ଏବେ ମୋର କିଛି ସମୟ ପରେ ରସୁଣଟି ମଧ୍ୟ ହେଇ ଆସିଲାଣି। ଏବେ ଟିକେ ଆଉ ଟିକେ ହେବା ପାଇଁ ଏବେ ମୁଁ ତାକୁ ଢାଙ୍କୁଣୀ ଟିକେ ଢଙ୍କେଇ ଦେବି। ଏବେ ଢାଙ୍କୁଣୀ କିଛି ସମୟ ଢଙ୍କେଇ ସାରିଛି। କିଛି ସମୟ ପରେ ଏବେ ଢାଙ୍କୁଣୀ କାଢ଼ି ଦେଖିବା ଆମ ରସୁଣଟି କେତେ ମାତ୍ରାରେ ହୋଇଛି। ତ ଏବେ ଭଲ ଭାବରେ ରସୁଣକୁ ମୁଁ ଗୋଳେଇ ଦେଲି। ଏବେ ରହିଛି ଅଦା। ଅନେକ କହୁଛି ମୋତେ ଜଲ୍ଦି ନିଅରେ ଭାଇ। ରୁହ ରୁହ ରୁହ, ନଉଛି ନଉଛି। ତ ଏବେ ଅଦାକୁ ନେଇକି ଭଲ ଭାବରେ ମୁଁ ଏବେ ଗୋଳେଇ ଦେବି ତା ସହିତ, ମସଲା ସହିତ। ଅଦା ମଧ୍ୟ ଟିକେ ହେବା ପାଇଁ କିଛି ସମୟ ଏବେ ଗୋଳେଇ ସାରିଲା ପରେ ତାକୁ ମଧ୍ୟ ଛାଡ଼ିଦେବା ମସଲାକୁ। ମସଲା ଭଲ ଭାବରେ ଏବେ ହେଇଗଲା। ନାଲି ନାଲି ଫରକ ବାଲି ଆସି ସେଥିରେ ମିଶିଗଲି। ଓକେ, ଏବେ ମୋର ମିଶିଗଲା ଟମାଟୋ। ଟମାଟୋକୁ ମୁଁ ଭଲ ଭାବରେ ମିଶାଇ ଦେଲି। ନାଲି ନାଲି ଫରକ ବାଲି ଏବେ ମିଶି ଯାଉଛି। ତ ଏବେ ସେଥିରେ ଆମେ କ'ଣ ଦେବା? ଏବେ ବାକି ରହିଲି ମୁଁ ଗୁଣ୍ଡ। ଜଲ୍ଦି ନିଅ, ନହେଲେ ବଜେଇ ଦେବି ତୁମ ଚନ୍ଦା ମୁଣ୍ଡ। ଏମିତି ଏମିତି ଗୀତ ଗାଇ ଗାଇ ରୋଷେଇ କରନ୍ତି ବାପା ମୋର। ତାଙ୍କୁଠୁ ଶିଖି କହିଦେଉଛି, ଧରିବ ନାହିଁ ଦୋଷ ମୋର। ଏବେ ଭଲ ଭାବରେ ମିକ୍ସ ହେଇଗଲା ମୋର ସବୁଯାକ ମସଲା। ଏବେ ବହୁତ ସୁନ୍ଦର ଭାବରେ ହୋଇଯାଇଛି। ଏବେ ସେଥିରେ କ'ଣ ଦେବା ଆମେ? ଟିକେ ପାଣି ଦେଇଦେବା। ପାଣିଟା ଭଲ ଭାବରେ ଏବେ ଟିକେ, କାରଣ ମସଲା ଶୁଖିଲା ଶୁଖିଲା ହେଇଯାଇଛି ଟିକେ ଆମର, ଟିକେ ପାଣି ଦେଇଦେବା। ଭଲ ଭାବରେ ପାଣିଟି ଦେଇ ସାରିଲା ପରେ କିଛି ସମୟ ତାକୁ ଛାଡ଼ିଦେବା। ପୁଣି ମସଲାଟି ଆମର ଭଲ ଭାବରେ ହେଇଯିବ। ତାପରେ ଆମେ ଚିକେନ ବସିକି କରୁଥିଲା ମୋ ସାଥେ କଳି, କହୁଥିଲା କେବେ ଆସିବ ମୋର ପାଳି। ରହ ରହ ରହ, ଏବେ ତୋର ଆସିଗଲା ପାଳି। ଚଲ ଜଲ୍ଦି ଏବେ ତାକୁ ନେଇକି ଏବେ ପକେଇଦେବା, ଆଉ ସେ ଯେମିତି କଳି ନ କରିବ ଆମ ସହିତ। ତ ଏବେ ଚିକେନକୁ ମୁଁ ପକେଇଦେଲି। ତ ଚିକେନକୁ ଏବେ ପକେଇ ସାରିଲା ପରେ ଏବେ ମସଲା ସହିତ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ତ ମସଲା ସହିତ ଗୋଳେଇ ଦେଇ ସାରିଲା ପରେ ଦେଖିବା ତ କେମିତି ସେ ମସଲା ସହିତ ମିକ୍ସ ହେଇସାରିଲା ପରେ କେତେ ଖୁସି ହେଉଛି, ତା ଖୁସିର ସୀମା ରହୁଛି କି ନାହିଁ। ତ ମସଲା ସହିତ ଗଲା ପରେ ଏବେ ଦେଖନ୍ତୁ, ମସଲା ସହିତ ଭଲ ଭାବରେ ଆମେ ମାନେ ମିକ୍ସ ହେଇଗଲା। କିଛି ସମୟ ଆମେ ତାକୁ ଛାଡ଼ିବା। ନିଶ୍ଚୟ ଭାବରେ ଚିକେନଟି ମସଲା ସହିତ ଭଲ ଭାବରେ ସିଝିକି ତା ସହିତ ସେ ଭଲ ଭାବରେ ଫ୍ରେଣ୍ଡସିପ୍ କରିନେବା ପାଇଁ। ତ ଏବେ ଆମେ ମସଲାଟିକୁ ଭଲ ଗୋଳେଇ ଦେବା। ଏବେ ଟେଷ୍ଟ ବଢ଼ିବା ପାଇଁ ତା ଉପରେ ଏବେ ଆମେ ଦେବା କ'ଣ? ଚିକେନ ମସଲା। ଚିକେନ ମସଲା ଟିକେ ଦେଇକି ତାକୁ ଏବେ ଆମେ ଗୋଳେଇ ଦେବା। ତାପରେ ତ ଚିକେନ ମସଲାଟି ଭଲ ଭାବରେ ଗୋଳେଇ ହେଇସାରିଲା ପରେ, କିଛି ସମୟ ଛାଡ଼ିଦେଲା ପରେ ଏବେ ସେଥିରେ ଆମେ ଦେବା ଆଳୁ ପକାଇକି ଘୋଡ଼ାଇ ଦେବା। ଠିକ୍ ଅଛି, ଆଳୁକୁ ଭଲ ଭାବରେ ପକାଇ ଦେଇକି ଭଲ ଭାବରେ ତାକୁ ଏବେ ଗୋଳେଇ ଦେବା। ନହେଲେ ଆମର ଏବେ ରୋଷେଇରୁ ଟିକେ ଟିକେ ଏବେ ଆମର ଅଧିକା ହେଇଯାଇଛି, ରୋଷେଇଟି ବାହାରି ଯାଉଛି। ସେଥିପାଇଁ ଆମେ ତାକୁ ଭଲ ଭାବରେ ପକାଇକି ଭଲ ଭାବରେ ତାକୁ ଗୋଳେଇ ଗାଳେଇ ଦେଇକି ରଖିଦେବୁ, ଘୋଡ଼େଇ ଦେବୁ କିଛି ସମୟ। ତ ଆଳୁ ବି ମଧ୍ୟ ମସଲା ସହିତ ଏବେ ମିକ୍ସ ହେଇଗଲା, ଭଲ ଭାବରେ ତା ସହିତ ମିଶିଗଲା। ତ ଏବେ ଆମେ ଢାଙ୍କୁଣୀ ବାହାର କରିବା। ତ ଦେଖନ୍ତୁ, ଦେଶୀ ଷ୍ଟାଇଲ ରନ୍ଧା ଭୁଲିବ ନାହିଁ ଜମା, ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହିତ। ତ ଏବେ ଆମର କିଛି ସମୟ ଏବେ ହେଇଯାଇଛି କିଛି।
ଏବେ ଆମେ ସେଥିରେ ଭଲ ଭାବରେ କଷି ତ ଅଲରେଡ଼ି ସରିଯାଇଛି, କଷା ହୋଇଯାଇଛି। ଏବେ ଆମେ ସେଥିରେ କ'ଣ କରିବା? ଆମର ତ ଜାଣିଛନ୍ତି, ଆମେ ଟିକେ ଚିକେନ ଓଡ଼ିଆ, ଆମେ ସେଥିପାଇଁ ଚିକେନ ଟିକେ ଝୋଳ ଟିକେ ରୁହେ ଆମର, ଖାଇବା ପାଇଁ ଭଲ ଲାଗେ। ମୁଁ ସେଥିରେ ଟିକେ ପାଣି ଦେଇଦେଲି, ଫୁଟେଇକି ରଖିଥିବା ପାଣି ଟିକେ ଦେଇଦେଲି, ତା ଟେଷ୍ଟ ଆଉ ଟିକେ ବଢ଼ିଯିବ ବୋଲି। ପାଣି ଦେଇକି ଏବେ ଭଲ ଭାବରେ ମସଲା ସହିତ ତାକୁ ଗୋଳେଇକି କିଛି ସମୟ ପାଇଁ ଆମେ ତାକୁ ଛାଡ଼ିଦେବା, ପାଣିଟି ଫୁଟିଯିବା ପାଇଁ। ମସଲା ସହିତ ଭଲ ଭାବରେ ଚିକେନ ପୁରା ହେଇଯାବେ। ଏବେ କସୁରୀ ମେଥି ରଖିଛି, ଟିକେ ପକାଇଦେବା। କସୁରୀ ମେଥି ପକାଇ ତାକୁ ଏବେ ଆମେ ଟିକେ ଛାଡ଼ିଦେବା କିଛି ସମୟ ପାଇଁ। କିଛି ସମୟ ପରେ ତାପରେ ହଁ, ଆଉ ଗୋଟେ ଜିନିଷ ଛାଡ଼ିଦେଲି, ଗରମ ମସଲା। ଗରମ ମସଲା ବି ଟିକେ ପକାଇଦେବା। ପକାଇ ଦେଇକି ଏବେ ତାକୁ ଢାଙ୍କୁଣୀ ଆମେ ଢଙ୍କେଇଦେବା, କାହିଁକି ତାର ବାସ୍ନା ଗୁଡ଼ିକ ସେଇଥିରେ ଯେମିତି ପୁରା ରହିବ। ତ କିଛି ସମୟ ପରେ ତାପରେ ଆମେ ଏବେ ଦେଖିବା ତ ଚିକେନ ଆମର ହେଇଯାଏ। ଅଲରେଡ଼ି ଏବେ ଆମର ଚିକେନ ହେଇଗଲା। Our chicken curry is ready. ଏବେ ଆମେ ତାକୁ କାଢ଼ି ନେବା। ନେଇକି ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଟିକେ କରିକି ଏବେ କାଢ଼ି ଦେଉଛି, ଗୋଟେ ବୋଉଲରେ ବାହାର କରିଦେଉଛି। ବାହାର କରିକି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ବାପାଙ୍କ ଷ୍ଟାଇଲରେ ରୋଷେଇ। ଭଲ ଲାଗୁଛି ନା? ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁ ତଳେ ଗୋଟେ ବ୍ଲାକ୍ କଲର୍ ବଟନ୍ ଅଛି, ତାପରେ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ନେଇ ଆସିବ, ଆପଣମାନଙ୍କ ପାଖକୁ ନିଶ୍ଚୟ ଭାବରେ ନୋଟିଫିକେସନ୍ ଆସିଯିବ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ। କରିବେ କରିବେ, ନ କରିବେ ମୁଁ ଆଉ କ'ଣ କହିବି? ହଉ, ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ଟି କ'ଣ ତ ଦେଖିବା। ନୁହେଁ ମୁଁ ମୟୂରଭଞ୍ଜିଆ, କିନ୍ତୁ ମୁଁ ଓଡ଼ିଆ, ଚକୁଳି ମୋର ଭାରି ପ୍ରିୟ, ତାହା ଲାଗେ ଭାରି ସୁଆଦିଆ। ତାୱା ଉପରେ ଏବେ ଦେଲି ତେଲ। ଏବେ ଆଣକୁ ଟିକେ ବୁଲାଇ ଦେବା, ଦେଖିବା ଏବେ ହେଉଛି କି ନାହିଁ ସିଏ ଭଲ। ତ ଏବେ ବୁଲେଇ ଦେବା। ତ ବୁଲେଇ ଦେଇ ଏବେ କିଛି ସମୟ ତାକୁ ହେବା ପାଇଁ ଆମେ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, ଏବେ ଢାଙ୍କୁଣୀ ଏବେ ଆମେ ବାହାର କରିବା। ବାହାର କରିକି ଦେଖିବା ଏବେ ମୋର ଚକୁଳି ଟିକେ ହେଇଛି କି ନାହିଁ, ଭଲ ଭାବରେ ଟିକେ ଦେଖିଦେବା। ବାବା, କେତେ ସୁନ୍ଦର ହେଇଛି। ଏବେ ତାକୁ ଆମେ ବାହାର କରିବା, ଉଠେଇବା, ଦେଖିବା। ଆମ ଚକୁଳିଟି ଉଠୁନି, ଟିକେ କଷ୍ଟ କରିବାକୁ ପଡ଼ୁଛି। ତ କ'ଣ କରିବା, ଟିକେ ଉଠେଇକି ଦେଖିବା, କାହିଁକିନା ଆମର ମନ କରିଛନ୍ତି ଦୁଇ ଜଣ ଖାଇବେ ବୋଲି। ତ ଏବେ ଚକୁଳିଟି ଆମର ଉଠିଗଲା। ଏବେ ଚକୁଳି ରେଡ଼ି। ଏବେ ଦୁଇ ଜଣ ଯେହେତୁ ଅଛନ୍ତି, ମୋତେ ଦୁଇଟା ଚକୁଳି ନିହାତି, ନହେଲେ ଲାଗିଯିବେ ଝଗଡ଼ା ଭାଇ, ମୁଁ ଆଉ ପାରିବିନି ତାଙ୍କ ଝଗଡ଼ା ମେଣ୍ଟେଇ। ତ ଏବେ ଆଉ ଗୋଟିଏ ଚକୁଳି ମଧ୍ୟ ମୋତେ କରିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଆଉ ଗୋଟିଏ ଚକୁଳି ଏବେ ମୁଁ କରିଦେଉଛି। ଦିଦି, ଆଉ କେତେ ସମୟ? ହୋଇଗଲା, ହୋଇଗଲା, ଆଉ ଟିକେ ରୁହ, ମୁଁ ହାତ ଧୋଇ ରେଡ଼ି ହୋଇଯାଅ। ଠିକ୍ ଅଛି ଦିଦି, ଓକେ। ଚାଲ, ଏବେ ଦୁଇ ଜଣ ବ୍ୟସ୍ତ ହେଇପଡ଼ିଲେଣି ଖାଇବେ ବୋଲି, ଭୋକ ଲାଗିଲାଣି, କ'ଣ କରିବା? ତ ମୋର ଏବେ ଅଲରେଡ଼ି ସେକେଣ୍ଡ ଚକୁଳି ମଧ୍ୟ ରେଡ଼ି ହୋଇଗଲାଣି। ଚାଲନ୍ତୁ ଦେଖିବା। ଟିକେ ତେଲ ଦେଇଦେବା, ନହେଲେ ତ ଟେଷ୍ଟ ଲାଗିବନି। ତ ତେଲ ଦେଇଦେଲି। ଦେଇଦେଇ ଏବେ ଏଇ ଚକୁଳିଟିକୁ ମୁଁ ଉଠେଇ ଏବେ ତାଙ୍କ ପାଖକୁ ନିଶ୍ଚୟ ଭାବରେ ଗୋଟେ ପ୍ଲେଟ୍ରେ ସର୍ଭ କରିକି ନେଇକି ଯିବି। ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି। ସେମାନେ ଟେଷ୍ଟ କରିବେ, ଟେଷ୍ଟ କରିକି ଆପଣମାନଙ୍କୁ ବତେଇବେ ତ ଏହା କେମିତି ହେଇଛି। ତ ମୁଁ ନେଇକି ଯାଉଛି। ଓହୋ, ହାତ ମାରି ଦେଉଛି, ଜଣା ପଡ଼ୁନି, ଗରମ ଅଛି। ତ କ'ଣ କରିବା, ଏବେ ଆଉ ଗୋଟିଏ ଖଡ଼ିକା ସାହାଯ୍ୟରେ। ତ ଏ ଚକୁଳିଟି ଭାରି ଦୁଷ୍ଟ ଅଛି, ଜମା ବାହାରୁନି। କ'ଣ କରିବି, ତାକୁ ଯାହା ବି ହେଲେ କଷ୍ଟ କରି ବାହାର କରିବାକୁ ପଡ଼ିବ, ନ କଲେ ହେବନି। ଦେଖନ୍ତୁ, ବହୁତ କଷ୍ଟରେ ଇଏ ବାହାରିବ ଟିକେ। ତ ଏକୁ ଏବେ ଆମେ ନେଇକି ଯିବା, ଯାଇକି ଏବେ ଆମେ ତାଙ୍କୁ ଦେବା। ତ ହୋଇ, ଜମା ବୋଲ ମାନୁନି ଚକୁଳିଟି ଆମର, ଜଲ୍ଦି ଜଲ୍ଦି ଉଠିଯାରେ ଭାଇ। ତ ଏବେ ଯାହା ବି ହଉ, ଚକୁଳିଟି ଆମର ଟିକେ ଉଠିଗଲା, ତଥାପି ବୋଲ ମାନୁନି। ଧୀରେ ଧୀରେ କରିକି ଉଠେଇଦେଲି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ନେଇକି ଯିବା। ଏବେ ଚିକେନ ଦୁଇ ଚକୁଳି ଦୁଇଟା ଆମର ରେଡ଼ି। ଟିକେ ଦେଖନ୍ତୁ, ଗୋଲିଆ ଗୋଲିଆ ଚକୁଳି ହେଇଛି, ସୁନ୍ଦରିଆ ସୁନ୍ଦରିଆ ଦେଖାଯାଉଛି, ଧଳା ଧଳା। ତା ଉପରେ ଏବେ ନାଲି ନାଲି ଆମେ କିଛି ଦେବା। ତ କିଛି ମାନେ କ'ଣ, ତାଙ୍କ ଦୁଇ ଜଣଙ୍କ ଯେଉଁ ପ୍ରିୟ ଥିଲା ଏବେ ଚିକେନ। ଓକେ, ତ ଚାଲ ଏବେ ନେଇଯିବା ତାଙ୍କ ପାଖକୁ। ଖାଅ ଖାଅ ଖାଅ, ଖାଇକି କୁହ ବାପାଙ୍କ ରୋଷେଇ କେମିତି ହୋଇଛି। ବା ଦିଦି, ଟେଷ୍ଟ ତ ଅସମ ହେଇଛି। ଆରେ, ଇଂଲିଶ କହିବା ଶିଖିଗଲଣି? ଟିକେ ଟିକେ ଦିଦି। ଆଉ ଓକେ ଓକେ, ଚଳିବ ଚଳିବ ଚଳିବ, କିଛି କଥା ନାହିଁ। ତ ଏଇଭଳିଆ କହିଲେ ଭଲ ନା ଆଉ, ତମ ନିଜର ଗୋଟେ ପ୍ରେଷ୍ଟିଜ୍ ବଢ଼ିବ ନା ଆଉ। କ'ଣ ମୁଁ ଏମିତି ସବୁବେଳେ ଖାଲି ଝଗଡ଼ା ଝାଣ୍ଟି ଲାଗୁଛ କହିଲ ଦୁଇ ଜଣ? ତମ ଦୁଇ ଜଣ ପାଇଁ ମୁଁ କେତେ କଷ୍ଟ କଲିଣି, ଝାଳ ହେଇଗଲିଣି ପୁରା ଏକଦମ। ଜଲ୍ଦି ଜଲ୍ଦି ଖାଅ, ଆଉ କେବେ ଲାଗିବନି କଳି, ହେଲା?
ଏବେ ମିଶିକରି ଖାଇବ। ହଁ, ଠିକ୍ ଅଛି। କେମିତି ଲାଗିଲା ସାଙ୍ଗମାନଙ୍କୁ ଆମର ବି ଟିକେ କହିଦିଅ। ତମେ ଏଠି କେମିତି ଲାଗିଲା ନିଶ୍ଚୟ କହିବ, ଆଉ ସାଙ୍ଗମାନଙ୍କୁ କହିଦିଅ, କମେଣ୍ଟ କରି ଜଣେଇବେ। ଓକେ, ରଖୁଛୁ, ବାଏ ବାଏ, thank you.